ନମସ୍କାର, ଜୟ ଜଗନ୍ନାଥ। Welcome to my channel Odia blogger Kunti. ଆଉ ସମସ୍ତଙ୍କୁ ଶୁଭ ସକାଳ। ତ ମୋର ସକାଳର ମାନେ ଗାଧୁଆ ଏକା ସାରିକି, ଠାକୁର ପୂଜା ସାରିକି ତ ମୁଁ ଏବେ ଆସିଗଲି। ଆଉ ଦେଖିପାରୁଥିବେ କେତେ ମାନେ ଗରମ, ପ୍ରବଳ ଗରମ। ଆଉ କ'ଣ କହିବି, ତ ଏମିତି ତ ମାନେ ସବୁ ବର୍ଷ ଗରମ ହୁଏ, ଏ ବର୍ଷ କିନ୍ତୁ ବହୁତ ଗରମ ହେଉଛି। ଆଉ ଏମିତି। ଆଉ ତାପରେ ଅପା ଆଉ ଦୁଇ ଝିଅ ଆଉ ସେ ପୁତୁରା ବି ଆସିଥିଲା, ସିଏ ବି ନାହାନ୍ତି, ପଳେଇଛନ୍ତି ବୁଲାବୁଲି ପାଇଁ। ତ ଆମେ ଇଏ ମୁଁ ଯାଇନୁ, ଆଉ ବୋଉ ପଳେଇଛନ୍ତି ତାଙ୍କ ବାପ ଘରକୁ। ଆଉ ଯେହେତୁ ସେ ରଜ ପାଇଁ ଯାଇଛନ୍ତି, ଆଉ ମୁଁ ଆଉ ଇଏ ଯାଇନୁ। ତ ଇଏ ତ ଦୋକାନ ଛାଡ଼ିକି ମାନେ ଯାଇପାରନ୍ତିନି, ତ ମୁଁ ବି ଯାଏନି। ତ ଚାଲନ୍ତୁ, ମୋର ଯେଉଁମାନେ ନୂଆ ଅଛନ୍ତି ମୋ ବ୍ଲଗିଂରେ, ମାନେ ନୂଆ ଅଛନ୍ତି, ତ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଆଉ ଭିଡ଼ିଓଟା ମୋର କେମିତି କିଛି କମେଣ୍ଟ କରନ୍ତୁ। ତ ଆପଣଙ୍କ ସପୋର୍ଟ ହିଁ ମୋତେ ଆଗକୁ ନେବ, ଆଉ ନିହାତି ମୋତେ ସପୋର୍ଟ କରନ୍ତୁ। ଆଉ ଦେଖନ୍ତୁ କେମିତି ମୋ ବ୍ଲଗ୍ଟି ହେଇଛି। ଆଉ କ'ଣ କହିବି, ତ ଚାଲନ୍ତୁ, ଦିନ ସାରାରେ ଏଇଭଳିଆ ତ ଗରମ ତ ପ୍ରବଳ, ମାନେ ସହି ହେବା ବହୁତ କଷ୍ଟକର।
ଭାତ ବସେଇ ଦେଇଛି ଆଉ ପୂଜାପୂଜି ସରିଗଲାଣି। ତାପରେ ଅପା, ଛୁଆମାନେ ଆଉ ଭାଇ ନାହାନ୍ତି, ଏପଟେ ବୋଉ ଶାଶୁମା ବି ନାହାନ୍ତି, ସେ ତାଙ୍କ ବାପ ଘରୁ ଯାଇଛନ୍ତି ରଜ ପରେ। ତ ମୁଁ ଆଉ ଇଏ ଆମେ ଦୁଇଟା ଜଣ ଲୋକ ଅଛୁ। ତାପରେ ଗରମ ତ ପ୍ରବଳ ହେଉଛି। ତାପରେ ମୁଁ ଭାବୁଛି ଆଜି ଗୁରୁବାର, ମୁଁ ଭାତ ରାନ୍ଧି ପଖାଳ, ଯେହେତୁ ସେମାନେ ସନ୍ଧ୍ୟା ହେବ ରାତିକି ପହଞ୍ଚିଯିବେ। ତ ଯାଉଛି ଆମେ ଟିକେ ପଖାଳ କରିକି ଭଜା ପଖାଳ ଖାଇଦେବୁ। ଯେମିତି ତ ଗରମ ହେଲାଣି, ମଣିଷ ବଞ୍ଚିବା ବହୁତ କଷ୍ଟକର, ବହୁତ ଗରମ ହେଉଛି। ତ ଯାଉଛି ଯିବି ତଳକୁ କିଛି ଲୁଗା।
ତାପରେ ଏଠି ମୋର ଭଜା, ଆମ୍ବ ଆମେ ଦେଇକି ପଖାଳ ଖାଇବୁ, ଆଉ ସେଥିପାଇଁ ସେ ଖାଇତେ ବସିଲେଣି। ଆମ୍ବ, ପଖାଳ ଆଉ ତାଙ୍କର ମାଛ ଭଜା ହେଲେ ସେ ହେଲା, ସେ ଆଉ କିଛି ତରକାରୀ ଖୋଜନ୍ତିନି। ଆଉ ସେ ଖାଇଲେଣି, ମୁଁ ଏବେ ବସି ମାନେ ମୁଁ ପଖାଳରେ ଗୋଳଉଛୁ। ଆଉ ଗରମ ଦିନ ହିଁ ସବୁଠୁ ଭଲ ହେଲା ପଖାଳ, ଆଉ ତ କିଛି ରୁଚୁ ନାହିଁଟା। ଆଉ ଏଠି ମୋର ରାତି ବେଳକୁ ମୁଁ ଟିକେ ମାଛର ବିହନ ତ ତାକୁ ଭାଜିବି, ଆଉ ସେଥିପାଇଁ ବିହନ ବହୁତ ସାରା ଥିଲା, ତ ବିହନ ଭଜା କଲି ଯେହେତୁ ପଖାଳ ଖାଇବା ପାଇଁ। ଆମର ଏଠି ବିହନ ଭଜା ହେଇଗଲାଣି। ତ ମାନେ ପଖାଳର ବିହନ ଭଜା ଖାଇବା ପାଇଁ ବହୁତ ଭଲ ଲାଗେ, ଆଉ ତ ତାଟିଆ ବସାକୁ ବି କଲେ ବହୁତ ଭଲ ଲାଗେ। ତ ମୁଁ ଏଠି ଯେହେତୁ ଭାଜିଛି, ତାପରେ ଏଠି ମୋର ମାଛ ପୋଡ଼ିକି ଛେଞ୍ଚିଛି, ତ ପଖାଳ, ତାପରେ ମାଛ ଆଳୁ ବିଲାତି ତାଟିଆ ବସା, ତାପରେ ଏଠି ହେଲା କାକୁଡ଼ି, ତାପରେ ନେଉଟା ଶାଗ ଖଡ଼ରା, ଏଠି ବିହନ ଭଜା, ଏଠି ଚିଙ୍ଗୁଡ଼ି ଭଜା, ଆଉ ପିଆଜ ଲଙ୍କା ଆଉ ପଖାଳ। ମାନେ ଗରମରେ ତ ଖାଇବା ବହୁତ କଷ୍ଟ, ଆକୁ ହିଁ ମାନେ ଟିକେ ରୁଚୁଛି, ଖାଇ ହେଉଛି। ଆଉ ମାଛ ଛେଚା ସହିତ ପଖାଳ ଯେଉଁ ଟେଷ୍ଟ, କ'ଣ କହିବି ଆଉ। ଚାଲନ୍ତୁ, ମୋର ଏଠି ଖାଇବା ଚାଲିଛି ପୁରା, ଏତିକି ଆଇଟମ୍ ହେଇଛି ଖାଇବା ପାଇଁ। ତ ପଖାଳ ମାନେ ଖାଇବା ପାଇଁ ବହୁତ ଶାନ୍ତି ଲାଗିବ, ଯେହେତୁ ଗରମରେ ଆଉ ତ ମାନେ ରୁଟି ତ ଛାଡ଼, ଖାଇ ହେଉନି। ତ ରହିଲି ଫ୍ରେଣ୍ଡସ୍, ଆଉ ଗୋଟେ ବ୍ଲଗ୍ ଦେଖାହେବ। Bye bye, take.